ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 9 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ମିଠା ବାବା ଆସିଛନ୍ତି ତୁମମାନଙ୍କୁ ଏହି ପିତା ଦୁନିଆରୁ ଉଦ୍ଧାର କରି ମିଠା କରିବା ପାଇଁ, ସେଥିପାଇଁ ବହୁତ ବହୁତ ମିଠା ହୁଅ। ପ୍ରଶ୍ନ ହେଲା, ଏବେ ତୁମ ପିଲାମାନଙ୍କର ଏହି ପୁରୁଣା ଦୁନିଆ ପ୍ରତି ଘୃଣା ଭାବ କାହିଁକି ଆସୁଛି? ବାବାଙ୍କ ଉତ୍ତର ହେଲା, କାହିଁକି ନା ଏହି ଦୁନିଆ କୁମ୍ଭୀପାକ ନର୍କ ହୋଇଯାଇଛି। କୁମ୍ଭୀପାକ ମାନେ ଘୋର ନର୍କ। ଏଠାରେ ସମସ୍ତେ ପିତା ଅଟନ୍ତି। ପତିତରୁ ହିଁ ପିତା ବୋଲି କୁହାଯାଉଛି। ସମସ୍ତେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହେଉଛନ୍ତି, ସେଥିପାଇଁ ତୁମର ଏହି ଦୁନିଆ ପ୍ରତି ଘୃଣା ଭାବ ଆସୁଛି। ପୁଣି ବାବା ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି, ମନୁଷ୍ୟମାନଙ୍କର ଗୋଟିଏ ହିଁ ପ୍ରଶ୍ନରେ ଦୁଇଟି ଭୁଲ ରହିଛି, ତାହା କେଉଁ ପ୍ରଶ୍ନ ଏବଂ କେଉଁ ଭୁଲ ଅଟେ? ବାବାଙ୍କ ଉତ୍ତର ହେଲା, ମନୁଷ୍ୟ କହୁଛନ୍ତି ଯେ ମୋ ମନକୁ ଶାନ୍ତି କିପରି ମିଳିବ? ଏଥିରେ ପ୍ରଥମ ଭୁଲ ହେଉଛି ମନ ଶାନ୍ତ କିପରି ହୋଇପାରିବ ଯେ ପର୍ଯ୍ୟନ୍ତ ତାହା ଶରୀରରୁ ଅଲଗା ନ ହୋଇଛି। ଏବଂ ଦ୍ୱିତୀୟ ଭୁଲ ହେଉଛି ଯେବେ କି କହୁଛନ୍ତି ଯେ ଈଶ୍ୱରଙ୍କର ସବୁ ରୂପ ଅଟେ, ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ଶାନ୍ତି କାହାର ଦରକାର ଏବଂ ଦେବ କିଏ? ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ ଯେ ବାବା ଶାନ୍ତିଧାମରୁ ଆସିଛନ୍ତି ଏବଂ ପଚାରୁଛନ୍ତି ଯେ ତୁମେମାନେ କେଉଁ ବିଚାର ନେଇ ଆସିଛ? ତୁମେମାନେ ଜାଣିଛ ଯେ ବାବା ସୁଇଟ୍ ହୋମ୍ ଶାନ୍ତିଧାମରୁ ଆସିଛନ୍ତି ସୁଖଧାମକୁ ନେଇଯିବା ପାଇଁ। ବାବା କହୁଛନ୍ତି, ଏବେ ତୁମେ ନିଜର ଶାନ୍ତିଧାମକୁ ମନେ ପକାଉଛ ନା ଆଉ କିଛି ମଧ୍ୟ ସ୍ମୃତିରେ ଆସିଯାଉଛି? ଏହି ଦୁନିଆରେ କୌଣସି ମିଠା ବା କୌଣସି ସୁଖ ନାହିଁ। ବହୁତ ପିତା ଅର୍ଥାତ୍ ଦୁଃଖଦାୟୀ ପିତା ଜିନିଷ ଦୁଃଖ ଦେଲାବାଲା ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ସୁଇଟ୍ ହୋମ୍କୁ ଯିବୁ। ଆମର ବେହଦର ବାବା ବହୁତ ମିଠା ଅଟନ୍ତି। ବାକି ଆଉ ଯେତେ ବି ପିତା ଅଛନ୍ତି ବର୍ତ୍ତମାନ ସମୟରେ ବହୁତ କଡ଼ା ପତିତ ବିକାରୀ ଅଟନ୍ତି। ଇଏ ତ ହେଉଛନ୍ତି ସମସ୍ତଙ୍କର ବେହଦର ବାବା। ତେବେ କାହାର ମତରେ ଚାଲିବା ଉଚିତ? ବେହଦର ବାବା କହୁଛନ୍ତି, ପିଲାମାନେ ଏବେ ନିଜର ଶାନ୍ତିଧାମକୁ ମନେ ପକାଅ, ତା ସହିତ ସୁଖଧାମକୁ ମଧ୍ୟ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ଏହାକୁ ତ ବହୁତ କଠୋର ନାମ ଦିଆଯାଇଛି କୁମ୍ଭୀପାକ ନର୍କ, ଯେଉଁଠାରେ କି ବିଷୟ ବୈତରଣୀ ନଦୀ ବହୁଛି। ବାବା ବୁଝାଉଛନ୍ତି ଯେ ଏହି ଦୁନିଆ ହିଁ ବିଷୟ ବୈତରଣୀ ନଦୀ ଅଟେ। ବର୍ତ୍ତମାନ ସମସ୍ତେ ଦୁଃଖ ଭୋଗ କରୁଛନ୍ତି, ସେଥିପାଇଁ ଏହି ଦୁନିଆ ପ୍ରତି ଘୃଣା ଭାବ ଆସୁଛି। ଏହା ବହୁତ ବିକାରୀ ଦୁନିଆ, ତେଣୁ ଏଥିପ୍ରତି ବୈରାଗ୍ୟ ଆସିବା ଦରକାର। ଯେପରି ସନ୍ନ୍ୟାସୀମାନଙ୍କର ଘର ଦ୍ୱାର ପ୍ରତି ବୈରାଗ୍ୟ ଆସିଥାଏ, ସେମାନେ ଭାବନ୍ତି ଯେ ସ୍ତ୍ରୀ ନାଗୁଣୀ ଘରେ ରହିବା ଅର୍ଥ ନର୍କରେ ରହି ଉବଟୁବୁ ହେବା ଅଟେ। ଏମିତି ଭାବି ଘର ଛାଡ଼ି ଚାଲି ଯାଇଥାନ୍ତି। ବାସ୍ତବରେ ତ ଉଭୟ ନର୍କର ଦ୍ୱାର ଅଟନ୍ତି। ସେମାନଙ୍କୁ ଘରେ ରହିବା ଭଲ ଲାଗେ ନାହିଁ, ସେଥିପାଇଁ ଜଙ୍ଗଲକୁ ଚାଲି ଯାଇଥାନ୍ତି। ତୁମେମାନେ ଘର ଦ୍ୱାର ଛାଡ଼ୁନାହଁ, ଘରେ ହିଁ ରହୁଛ। ଜ୍ଞାନ ଦ୍ୱାରା ସବୁ କଥା ବୁଝି ଯାଇଛ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା ବିଷୟ ବୈତରଣୀ ନଦୀ ଅଟେ। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଏବେ ତୁମ ପିଲାମାନଙ୍କୁ ହିଁ ମୁଁ ଶାନ୍ତିଧାମ ନେଇଯିବି, ସେଠାରୁ ତୁମକୁ କ୍ଷୀରସାଗରରୁ ପଠାଇଦେବି। ବାବା ସାରା ଦୁନିଆରୁ ବୈରାଗ୍ୟ କରାଉଛନ୍ତି, କାହିଁକି ନା ଏହି ଦୁନିଆରେ ଶାନ୍ତି ନାହିଁ। ମନୁଷ୍ୟମାନେ ଶାନ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ସନ୍ନ୍ୟାସୀ ଆଦି କେହି ବି ଆସିଲେ କହିବେ ମନକୁ ଶାନ୍ତି ଦରକାର, ଅର୍ଥାତ୍ ଆମେ ମୁକ୍ତିଧାମକୁ ଯିବାକୁ ଚାହୁଁଛୁ। ସେମାନେ ପ୍ରଶ୍ନ ଏହିଭଳି ପଚାରୁଛନ୍ତି, ମନ ତ ଶାନ୍ତ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆତ୍ମା ଶରୀରରୁ ଅଲଗା ନ ହୋଇଛି। ଗୋଟିଏ ପଟେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ, ଆମେ ସମସ୍ତେ ଈଶ୍ୱରଙ୍କ ରୂପ ଅଟୁ, ପୁଣି ଏହି ପ୍ରଶ୍ନ କାହିଁକି? ଈଶ୍ୱରଙ୍କୁ ଶାନ୍ତି କାହିଁକି ଦରକାର? ବାବା ବୁଝାଉଛନ୍ତି, ଶାନ୍ତି ତ ତୁମର ଗଳାର ହାର ଅଟେ। ତୁମେମାନେ କହୁଛ ଯେ ଆମର ଶାନ୍ତି ଦରକାର, ପ୍ରଥମେ ସେମାନଙ୍କୁ କୁହ ଯେ ଆମେ କିଏ। ଆତ୍ମା ନିଜର ସ୍ୱଧର୍ମକୁ ଏବଂ ରହିବା ସ୍ଥାନକୁ ଭୁଲି ଯାଇଛି। ବାବା କହୁଛନ୍ତି, ତୁମେ ଆତ୍ମା ଶାନ୍ତ ସ୍ୱରୂପ, ଶାନ୍ତି ଦେଶର ନିବାସୀ ଅଟ। ତୁମେମାନେ ନିଜର ଘର ଏବଂ ନିଜର ପିତାଙ୍କୁ ଭୁଲି ଯାଇଛ। ଭଗବାନ ହେଉଛନ୍ତି ଜଣେ, ଭକ୍ତ ହେଲେ ଅନେକ। ଭକ୍ତ ତ ଭକ୍ତ, ତାଙ୍କୁ ଭଗବାନ କିପରି କୁହାଯିବ? ଭକ୍ତ ତ ହେ ଭଗବାନ କହି ସାଧନା ପ୍ରାର୍ଥନା କରିଥାନ୍ତି, କିନ୍ତୁ ସେମାନେ ଭଗବାନଙ୍କୁ ଜାଣିନାହାନ୍ତି, ସେଥିପାଇଁ ଦୁଃଖୀ ହୋଇଯାଉଛନ୍ତି। ଏବେ ତୁମେମାନେ ବୁଝିଗଲଣି ଯେ ବାସ୍ତବରେ ଆମେ ଶାନ୍ତିଧାମର ନିବାସୀ ଥିଲୁ, ପୁଣି ସୁଖଧାମକୁ ଗଲୁ, ପୁଣି ଏବେ ରାବଣ ରାଜ୍ୟକୁ ଆସିଛୁ। ତୁମେମାନେ ଅଲରାଉଣ୍ଡର ଅଭିନୟ କରୁଛ। ପ୍ରଥମେ ତୁମେମାନେ ସତ୍ୟଯୁଗରେ ଥିଲ, ଏହି ଭାରତ ସୁଖଧାମ ଥିଲା, ଏବେ ତ ଦୁଃଖଧାମ ହୋଇଯାଇଛି। ତୁମେ ଆତ୍ମାମାନେ ଶାନ୍ତିଧାମରେ ରୁହ, ବାବା ମଧ୍ୟ ସେଠାରେ ରୁହନ୍ତି। ବାବାଙ୍କର ପୁଣି ମହିମା ରହିଛି, ପତିତ ପାବନ ଜ୍ଞାନ ସାଗର। ବାବା ଆମକୁ ଜ୍ଞାନ ଦ୍ୱାରା ପବିତ୍ର କରୁଛନ୍ତି, ସେ ଜ୍ଞାନର ସାଗର ଅଟନ୍ତି, ସେଥିପାଇଁ ତାଙ୍କୁ ଡାକୁଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଏଠାରେ ଜ୍ଞାନ ନାହିଁ। ଯେତେବେଳେ ଜ୍ଞାନ ସାଗର ଆସିବେ, ତାଙ୍କଠାରୁ ଜ୍ଞାନ ନଦୀ ବାହାରିବେ, ତେବେ ଯାଇ ଜ୍ଞାନ ସ୍ନାନ କରିବେ ନା। ଜ୍ଞାନର ସାଗର ତ ଏକମାତ୍ର ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଉଛି। ସିଏ ଯେତେବେଳେ ଆସି ଆମକୁ ପୋଷ୍ୟ କରିବେ, ତେବେ ଆମକୁ ଜ୍ଞାନ ମିଳିବ ଏବଂ ସଦ୍ଗତି ହେବ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା, ସେବେଠାରୁ ଭକ୍ତି ଆରମ୍ଭ ହେଲା, ଅର୍ଥାତ୍ ପୂଜାରୀ ହେଲେ। ଏବେ ପୁଣି ତୁମେ ପୂଜ୍ୟ ହେଉଛ। ପବିତ୍ରକୁ ପୂଜ୍ୟ ଏବଂ ପତିତକୁ ପୂଜାରୀ କୁହାଯାଇଥାଏ। ସନ୍ନ୍ୟାସୀମାନଙ୍କୁ ଫୁଲ ଦେଇ ତାଙ୍କୁ ମୁଣ୍ଡିଆ ମାରିଥାନ୍ତି। ଜାଣିଛନ୍ତି ଯେ ସେମାନେ ପବିତ୍ର, ଆମେ ପତିତ। ବାବା କହୁଛନ୍ତି, ଏହି ଦୁନିଆରେ ପବିତ୍ର କେହି ହୋଇପାରିବେ ନାହିଁ। ଏହା ତ ବିଷୟ ବୈତରଣୀ ନଦୀ ଅଟେ। ବିଷ୍ଣୁପୁରୀକୁ କ୍ଷୀରସାଗର କୁହାଯାଏ, ଯେଉଁଠାରେ ତୁମେ ରାଜ୍ୟ କରିବ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ଶାନ୍ତିଧାମକୁ ମନେ ପକାଅ। କର୍ମ ତ କରିବାକୁ ପଡ଼ିଥାଏ। ପୁରୁଷମାନଙ୍କୁ କର୍ମଧନ୍ଦା, ମାତାମାନଙ୍କୁ ଘର ସମ୍ଭାଳିବାକୁ ପଡ଼ିଥାଏ। ତେଣୁ ଏ କଥା ଭୁଲି ଯାଉଛ। ସେଥିପାଇଁ ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ମନେ ପକାଅ। ଅମୃତ ବେଳାର ସମୟ ବହୁତ ଭଲ ଅଟେ। ଯେତେବେଳେ ଉଭୟ ଫ୍ରି ରହିଥାନ୍ତି, ସେମିତି ତ ସନ୍ଧ୍ୟାରେ ମଧ୍ୟ ସମୟ ମିଳିଥାଏ, କିନ୍ତୁ ସେ ସମୟରେ କେହି ହାଲିଆ ହୋଇଥାନ୍ତି। ଆଚ୍ଛା, ଠିକ୍ ଅଛି, ଆରାମ କର। ତେବେ ସକାଳୁ ଉଠି ମନେ ପକାଅ, ବାବା ଆସିଛନ୍ତି ଆମ ଆତ୍ମାମାନଙ୍କୁ ନେଇଯିବା ପାଇଁ। ଏବେ 84 ଜନ୍ମର ପାଠ ପୁରା ହେଉଛି। ଏହିଭଳି ଖିଆଲ କରିବା ଦରକାର। ତୁମର ସବୁଠାରୁ ଭଲ ରୋଜଗାର କରିବାର ସମୟ ହେଉଛି ଅମୃତ ବେଳା। ବର୍ତ୍ତମାନ ସମୟର ରୋଜଗାର ହିଁ ସତ୍ୟଯୁଗରେ କାମରେ ଆସିଥାଏ। ଏବେ ତୁମେମାନେ ବାବାଙ୍କ ଠାରୁ ବର୍ଷା ପାଉଛ। ସେଠାରେ ଧନର କୌଣସି ଅଭାବ ନାହିଁ, କୌଣସି ପ୍ରକାରର ଚିନ୍ତା ନାହିଁ। ବାବା ତୁମର ଝୁଲା ଏତେ ଭରପୁର କରିଦେଉଛନ୍ତି ଯେ ରୋଜଗାର କରିବାର କୌଣସି ଚିନ୍ତା ରହୁନାହିଁ। ଏଠାରେ ମନୁଷ୍ୟମାନଙ୍କର ରୋଜଗାର କରିବା ପାଇଁ କେତେ ଚିନ୍ତା ରହୁଛି। ବାବା ଆମକୁ 21 ଜନ୍ମ ପାଇଁ ଚିନ୍ତାରୁ ମୁକ୍ତ କରିଦେଉଛନ୍ତି। ତେଣୁ ସକାଳୁ ସକାଳୁ ଉଠି ଏପରି ଏପରି ନିଜ ସହିତ କଥା ହୁଅ। ଆମେ ଆତ୍ମାମାନେ ପରମଧାମର ନିବାସୀ ଅଟୁ, ବାବାଙ୍କର ସନ୍ତାନ ଅଟୁ। ଆମେ ପ୍ରଥମେ ପ୍ରଥମେ ସ୍ୱର୍ଗରେ ଆସିବୁ। ଏବେ ବାବାଙ୍କ ଠାରୁ ବର୍ଷା ନେଉଛୁ। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ତୁମେମାନେ କେତେ ମାଲାମାଲ ଥିଲ। ଏହି ଭାରତ ସ୍ୱର୍ଗ ଥିଲା, ଏବେ ତ ନର୍କ ଦୁଃଖଧାମ ହୋଇଯାଇଛି। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା ହେଉଛନ୍ତି। ତେଣୁ ପରସ୍ପରକୁ ମନେ ପକାଇ ଦେବା ଉଚିତ। ସତ୍ୟଯୁଗରେ କେବଳ ଭାରତ ଥିଲା, ତାକୁ ସ୍ୱର୍ଗ ଜୀବନମୁକ୍ତ ଦୁନିଆ କୁହାଯାଉଥିଲା। ନର୍କକୁ ଜୀବନବନ୍ଧ କୁହାଯାଏ। ପ୍ରଥମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ଥିଲା, ପୁଣି ବୈଶ୍ୟ ଶୂଦ୍ରବଂଶୀ ରାଜ୍ୟ ହେଲା। ଆସୁରୀ ବୁଦ୍ଧି ହୋଇଥିବା ଯୋଗୁଁ ମନୁଷ୍ୟ ପରସ୍ପରକୁ ଦୁଃଖ ଦେଉଛନ୍ତି। ପ୍ରତ୍ୟେକ ଲୌକିକ ପିତା ମଧ୍ୟ ନିଜ ପିଲାର ଚାକର ହୋଇଥାନ୍ତି। ବିକାରଗ୍ରସ୍ତ ହୋଇ ପିଲା ଜନ୍ମ କରୁଛନ୍ତି, ସେମାନଙ୍କର ଲାଳନ ପାଳନ କରୁଛନ୍ତି, ପୁଣି ତାଙ୍କୁ ନର୍କକୁ ଠେଲି ଦେଉଛନ୍ତି।
ଯେତେବେଳେ ସେମାନେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହୋଇଥାନ୍ତି, ସେତେବେଳେ ବାପ ଖୁସି ହୋଇଥାନ୍ତି, ତେବେ ଭୋଳା ହେଲେ ନା। ଏହିପରି ଏହି ପାରଲୌକିକ ବାବା ମଧ୍ୟ ଭୋଳା ଅଟନ୍ତି, ପିଲାମାନଙ୍କର ସେବାଧାରୀ ଅଟନ୍ତି। ଲୌକିକ ପିତା ପିଲାଙ୍କୁ ନର୍କକୁ ଠେଲି ଦେଉଛନ୍ତି, କିନ୍ତୁ ଏହି ପାରଲୌକିକ ପିତା ଶାନ୍ତିଧାମ ସ୍ୱର୍ଗକୁ ନେଇଯାଉଛନ୍ତି। ପରିଶ୍ରମ ତ କରୁଛନ୍ତି ନା। ତେବେ ବାବା କେତେ ଭୋଳା ଅଟନ୍ତି, ନିଜର ପରମଧାମ ଛାଡ଼ି ଏଠାକୁ ଆସିଛନ୍ତି। ଦେଖୁଛନ୍ତି ଯେ ଆତ୍ମାମାନଙ୍କର କେତେ ଦୁର୍ଗତି ହୋଇଗଲାଣି। ମୋତେ ଗାଳି ଦେଇ ଚାଲିଛନ୍ତି, ଜାଣିନାହାନ୍ତି। ମୋ ରଥକୁ ମଧ୍ୟ ଗାଳି ଦେଇ କେତେ ମିଥ୍ୟା କଳଙ୍କ ଲଗାଇ ଦେଉଛନ୍ତି। ତୁମ ଉପରେ ମଧ୍ୟ କଳଙ୍କ ଲଗାଉଛନ୍ତି, ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ କଳଙ୍କ ଲଗାଉଛନ୍ତି। କିନ୍ତୁ କୃଷ୍ଣ ଯେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ, ସେତେବେଳେ କୌଣସି କଳଙ୍କ ଲାଗିପାରିବ ନାହିଁ। ଯେତେବେଳେ ଶ୍ୟାମଳ ହେଉଛନ୍ତି, ସେତେବେଳେ ଯାଇ କଳଙ୍କ ଲାଗୁଛି। ଯିଏ ଗୋରା ଥିଲେ ସିଏ ହିଁ ଶ୍ୟାମଳ ହେଉଛନ୍ତି, ସେଥିପାଇଁ କଳଙ୍କ ଲାଗୁଛି। ଗୋରାମାନଙ୍କ ଉପରେ ତ କଳଙ୍କ ଲାଗିପାରିବ ନାହିଁ। ଆତ୍ମା ପବିତ୍ରରୁ ଯେତେବେଳେ ଅପବିତ୍ର ହୋଇଯାଇଥାଏ, ସେତେବେଳେ ଗାଳି ଖାଇଥାଏ। ଏହିପରି ଡ୍ରାମା ତିଆରି ହୋଇଛି। ମନୁଷ୍ୟ ବିଚରା କିଛି ହେଲେ ବି ବୁଝିପାରୁନାହାନ୍ତି, ତାଙ୍କୁ କିଛି ବି ଜଣା ନାହିଁ, ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହା କେଉଁ ପ୍ରକାରର ଜ୍ଞାନ? ଶାସ୍ତ୍ରରେ ତ ଏକଥା ନାହିଁ। ଏକଥା ଭୁଲି ଯାଇଛନ୍ତି ଯେ ଶିବଶକ୍ତି ଭାରତ ମାତାମାନଙ୍କର ସେନା କ'ଣ କରିଥିଲେ। ଜଗଦମ୍ବାଙ୍କୁ ଶିବ ଶକ୍ତି କହୁଛନ୍ତି ନା, ତାଙ୍କର ମନ୍ଦିର ମଧ୍ୟ ତିଆରି ହୋଇଛି, ଦିଲବାଡ଼ା ମନ୍ଦିର ମଧ୍ୟ ରହିଛି। ଦିଲ ମାନେ ହୃଦୟ ନେଲା ବାଲା ତ ଏକମାତ୍ର ଶିବ ବାବା ହିଁ ଅଟନ୍ତି ନା। ବ୍ରହ୍ମା ମଧ୍ୟ ଅଛନ୍ତି, ପୁଣି ଜଗଦମ୍ବା ଏବଂ ତୁମେ କୁମାରୀମାନେ ମଧ୍ୟ ଅଛ, ମହାରଥୀ ବି ଅଛନ୍ତି। ବାସ୍ତବରେ ତୁମେ ଏଠାରେ ଅଛ, ଏହା ତୁମର ଜଡ଼ ସ୍ମାରକୀ ରହିଛି। ଏହି ଜଡ଼ ସ୍ମାରକୀ ମଧ୍ୟ ସମାପ୍ତ ହୋଇଯିବ, ପୁଣି ତୁମେମାନେ ସତ୍ୟ ଯୁଗରେ ଆସିଯିବ। ସେଠାରେ ଏହି ସ୍ମାରକୀ ଆଦି ରହିବ ନାହିଁ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ଏହିପରି ବସିଥିଲ, ତୁମର ସ୍ମାରକୀ ନିର୍ମାଣ ହୋଇଥିଲା। ପୁଣି ତୁମେମାନେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ରାଜ୍ୟ କଲ। ପୁଣି ଭକ୍ତି ମାର୍ଗରେ ପୂଜା କରିବା ପାଇଁ ଏହି ସ୍ମାରକୀ ତିଆରି ହେଉଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ତୁମେ ଜାଣିଗଲଣି। ବିଷ୍ଣୁରୁ ବ୍ରହ୍ମା, ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ 84 ଜନ୍ମ ଲାଗୁଛି। ଏବେ ପୁଣି ତୁମେ ପୁରୁଷାର୍ଥ କରୁଛ। ତେଣୁ ମମ୍ମା ବାବାଙ୍କୁ ଅନୁକରଣ କରିବା ଦରକାର। ଯେତେ ପୁରୁଷାର୍ଥ କରିବ ସେତେ ଗୋରା ହେବ। ପତିତରୁ ପବିତ୍ର ହେବାର କେତେ ସହଜ ପୁରୁଷାର୍ଥ ବାବା ଶିଖାଉଛନ୍ତି। ତୁମେ ଯେତେବେଳେ ବାବା ଏବଂ ଶାନ୍ତିଧାମକୁ ମନେ ପକାଇବ, ସେତେବେଳେ ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ତେବେ ସକାଳୁ ଉଠି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ପୁଣି ଯେତେବେଳେ ପକ୍କା ହୋଇଯିବ, ସେତେବେଳେ ଚାଲିବା ବୁଲିବା ବେଳେ ମଧ୍ୟ ମନେ ପକାଇ ପାରିବ। ଆମକୁ ତ ସୁଇଟ୍ ହୋମ୍ ଏବଂ ସୁଇଟ୍ ରାଜଧାନୀକୁ ମନେ ପକାଇବାକୁ ହେବ। ପ୍ରଥମେ ଆମେ ସତ୍ୱ ପ୍ରଧାନ ହେବୁ, ପୁଣି ସତ୍ୱ ରଜ ତମରେ ଆସିବୁ। ଏଥିରେ କୌଣସି ସନ୍ଦେହ ଆସିବା ଉଚିତ ନୁହେଁ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ପବିତ୍ର ରହିବାକୁ ପଡ଼ିବ। ଦେବତାମାନଙ୍କର ଭୋଜନ ମଧ୍ୟ କେତେ ପବିତ୍ର ହୋଇଥାଏ। ତେବେ ଆମକୁ ମଧ୍ୟ ବହୁତ ନିଷ୍ଠା ରଖିବାକୁ ହେବ। ଏଥିରେ ପଚାରିବାର କୌଣସି କଥା ନାହିଁ। ବୁଦ୍ଧି ଜାଣିଛି ଯେ ପ୍ରଥମତଃ ବିକାର ସବୁଠାରୁ ଖରାପ ଅଟେ। ଦ୍ୱିତୀୟରେ ମଦ ମାଂସ ଖାଅ ନାହିଁ, ବାକି ରସୁଣ ପିଆଜ ଆଦି ଏବଂ ପତିତ ହାତରୁ ଖାଇବାରେ ବିଘ୍ନ ପଡ଼ିଥାଏ। ବାବା ବୁଝାଉଛନ୍ତି ଯେ ବ୍ରାହ୍ମଣୀମାନଙ୍କ ବ୍ୟତୀତ ପବିତ୍ର ଭୋଜନ ତ କେଉଁଠାରୁ ମିଳିବ ନାହିଁ। ତେଣୁ ବାବାଙ୍କର ସ୍ମୃତିରେ ରହିବାକୁ ପଡ଼ିବ। ଯେତେ ତୁମେ ସ୍ମୃତିରେ ରହିବ ସେତେ ପବିତ୍ର ହୋଇଯିବ। ତେଣୁ ବୁଦ୍ଧି ଦ୍ୱାରା ବୁଝିବାକୁ ହୋଇଥାଏ ଯେ ଆମେ ନିଜକୁ କେଉଁ ଉପାୟ ଦ୍ୱାରା ବଞ୍ଚାଇ ପାରିବୁ। ତେଣୁ ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ସେଥିପାଇଁ ଲୌକିକ ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ସେମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ସେମାନଙ୍କୁ ମଧ୍ୟ ଏହି କଥା ଶୁଣାଇବାକୁ ପଡ଼ିବ। ବାବା କହୁଛନ୍ତି ପବିତ୍ର ହୁଅ, ନଚେତ୍ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଯେଉଁମାନେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେହିମାନଙ୍କର ହିଁ ମାଳା ତିଆରି ହୋଇଛି। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ, ସମସ୍ତଙ୍କର ପାପର ହିସାବ କିତାବ ଚୁକ୍ତ ହେବ। ବାବା ବୁଝାଉଛନ୍ତି ଯେ ମୋର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏଥିରେ ହିଁ ମେହନତ ରହିଛି। ଜ୍ଞାନ ତ ବହୁତ ସହଜ, ସମସ୍ତ ଡ୍ରାମା ଏବଂ ବୃକ୍ଷର ଜ୍ଞାନ ବୁଦ୍ଧିରେ ଆସିଯାଉଛି। ବାକି ମିଠା ବାବା, ମିଠା ରାଜଧାନୀ ଏବଂ ମିଠା ଘରକୁ ମନେ ପକାଇବାକୁ ହେବ। ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଶରୀର ଛାଡ଼ି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଏହି କଥାକୁ ମନେ ରଖିବାକୁ ହେବ। ଏହିପରି ସ୍ମରଣ କରି କରି ଶରୀର ତ୍ୟାଗ କରିଦେବ ଏବଂ ତୁମେ ଆତ୍ମାମାନେ ଘରକୁ ଚାଲିଯିବ। ଏହା ବହୁତ ସହଜ। ଏବେ ତୁମେମାନେ ସମ୍ମୁଖରେ ଶୁଣୁଛ, ଅନ୍ୟ ପିଲାମାନେ ଟେପ୍ ଦ୍ୱାରା ଶୁଣିବେ। ଦିନେ ଟେଲିଭିଜନରେ ମଧ୍ୟ ଏହି ଜ୍ଞାନ ଶୁଣିବ ବା ଦେଖିବ ନିଶ୍ଚିତ। ସବୁକିଛି ହେବ। ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କ ପାଇଁ ତ ଆହୁରି ସହଜ ହୋଇଯିବ। ସାହସ ପିଲାମାନଙ୍କର, ସହଯୋଗ ବାବାଙ୍କର। ଏହାର ମଧ୍ୟ ପ୍ରବନ୍ଧ ହୋଇଯିବ। ବହୁତ ଭଲ ସେବାଧାରୀ ମଧ୍ୟ ରହିବେ। ତେବେ ପିଲାମାନଙ୍କର ଉନ୍ନତି ପାଇଁ ଏହିସବୁ ପ୍ରବନ୍ଧ ମଧ୍ୟ ଭଲ ଭାବରେ ହୋଇଯିବ। ସେମାନେ ମଧ୍ୟ ଯାହାକୁ ଚାହିଁବେ ନେଇପାରିବେ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ମୁସଲମାନମାନେ ମଧ୍ୟ ସକାଳୁ ସକାଳୁ ବୁଲିଥାନ୍ତି ଏବଂ ସମସ୍ତଙ୍କୁ ଉଠାଇଥାନ୍ତି, କହନ୍ତି ଉଠି ଆଲ୍ଲାହକୁ ସ୍ମରଣ କର, ଏହା ଶୋଇବାର ସମୟ ନୁହେଁ। ବାସ୍ତବରେ ଏହା ବର୍ତ୍ତମାନ ସମୟର କଥା। ଆଲ୍ଲାହଙ୍କୁ ସ୍ମରଣ କର, କାହିଁକି ନା ତୁମକୁ ସ୍ୱର୍ଗର ରାଜତ୍ୱ ମିଳୁଅଛି। ସ୍ୱର୍ଗକୁ ଫୁଲର ବଗିଚା ମଧ୍ୟ କୁହାଯାଏ। ସେମାନେ ତ କେବଳ ଗାୟନ କରୁଛନ୍ତି, ତୁମେମାନେ ତ ବାସ୍ତବରେ ବାବାଙ୍କୁ ମନେ ପକାଉଛ ଏବଂ ଦେବତା ହେଉଛ। ସକାଳୁ ଉଠିବାର ଅଭ୍ୟାସ ବହୁତ ଭଲ। ସକାଳର ବାୟୁମଣ୍ଡଳ ବହୁତ ଭଲ ହୋଇଥାଏ। 12ଟା ବାଜିବା ପରେ ସକାଳ ଆରମ୍ଭ ହୋଇଥାଏ। 2-3ଟା ସମୟକୁ ପ୍ରଭାତ ସମୟ କୁହାଯାଏ। ତେଣୁ ସକାଳୁ ଉଠି ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଯୋଗଯୁକ୍ତ ହୋଇ ରହିବାକୁ ହେବ ଏବଂ ପବିତ୍ର ଶୁଦ୍ଧ ଭୋଜନ ଖାଇବାକୁ ହେବ। ଅଶୁଦ୍ଧମାନଙ୍କ ଠାରୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ମମ୍ମା ବାବାଙ୍କୁ ଅନୁକରଣ କରି ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ସକାଳୁ ସକାଳୁ ଉଠି ମିଠା ବାବାଙ୍କୁ ଏବଂ ମିଠା ରାଜଧାନୀକୁ ମନେ ପକାଇବାକୁ ହେବ। ଏହିଭଳି ବିନାଶର ସମୟରେ ବାବାଙ୍କର ସ୍ମୃତି ଦ୍ୱାରା ହିଁ ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଆଜିର ବରଦାନ ହେଲା ନିଜର ନିଶ୍ଚିତ ସ୍ଥିତି ଦ୍ୱାରା ଶ୍ରେଷ୍ଠ ଟଚିଂ ଅର୍ଥାତ୍ ସୂକ୍ଷ୍ମ ପ୍ରେରଣାର ଅନୁଭୂତି ଆଧାରରେ କାର୍ଯ୍ୟ କରୁଥିବା ସଫଳତା ମୂରତ ହୁଅ। ବିସ୍ତାର ଭାବରେ ବାବା ବରଦାନକୁ ଶୁଣାଉଛନ୍ତି। ଯେକୌଣସି କାର୍ଯ୍ୟ କରିବା ସମୟରେ ସର୍ବଦା ଏହି ସ୍ମୃତି ରହୁ ଯେ ବଡ଼ ବାବା ଉପସ୍ଥିତ ଅଛନ୍ତି, ତେବେ ସ୍ଥିତି ସର୍ବଦା ନିଶ୍ଚିନ୍ତ ରହିବ। ଏହିଭଳି ନିଶ୍ଚିନ୍ତ ସ୍ଥିତିରେ ରହିବା ମଧ୍ୟ ସବୁଠାରୁ ବଡ଼ ରାଜତ୍ୱ। ଆଜିକାଲି ତ ସମସ୍ତେ ଚିନ୍ତାଗ୍ରସ୍ତ ରାଜା ହୋଇଯାଇଛନ୍ତି, କିନ୍ତୁ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ଅଟ। ଯେଉଁମାନେ ସର୍ବଦା ଚିନ୍ତାରେ ବୁଡ଼ି ରହିଥାନ୍ତି ସେମାନଙ୍କୁ କେବେ ବି ସଫଳତା ପ୍ରାପ୍ତ ହୋଇନଥାଏ, କାରଣ ସେମାନେ ଚିନ୍ତା କରିବାରେ ହିଁ ନିଜର ସମୟ ଏବଂ ଶକ୍ତିକୁ ବ୍ୟର୍ଥରେ ନଷ୍ଟ କରିଦିଅନ୍ତି ଏବଂ ଯେଉଁ କାର୍ଯ୍ୟ ପାଇଁ ଚିନ୍ତା କରନ୍ତି ତାକୁ ଆହୁରି ବିଗାଡ଼ି ଦିଅନ୍ତି। କିନ୍ତୁ ତୁମେମାନେ ନିଶ୍ଚିନ୍ତ ସ୍ଥିତିରେ ରହୁଥିବା କାରଣରୁ ଯଥା ସମୟରେ ଶ୍ରେଷ୍ଠ ଟଚିଂ ହୋଇଥାଏ, ଯାହାଦ୍ୱାରା ସେବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଆଜିର ସ୍ଲୋଗାନ ହେଲା, ଜ୍ଞାନ ସ୍ୱରୂପ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ ପ୍ରତ୍ୟେକ ସେକେଣ୍ଡ ସମର୍ଥ ଅଟେ। ଆଚ୍ଛା, ଓମ୍ ଶାନ୍ତି।